ଜୋରଦାର ହେଲା ପ୍ରଚାର। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ କଟକରେ ପ୍ରଚାରକୁ ଶାଣିତ କରିଛନ୍ତି ତିନି ପ୍ରମୁଖ ଦଳ। ମେୟର ପ୍ରାର୍ଥୀ ପାଇଁ ସିଏମ୍ସିରେ 16 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ କାଏମ ରହିଥିବା ବେଳେ 59 ୱାର୍ଡ ପାଇଁ 256 ପ୍ରାର୍ଥୀ ମଇଦାନରେ ରହିଛନ୍ତି। ନିଜ ଦଳର ପ୍ରାର୍ଥୀଙ୍କ ପାଇଁ କଳ ବଳ କୌଶଳ ଲଗାଇ ଦେଇଛନ୍ତି କଟକ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ୱାର୍ଡକୁ ୱାର୍ଡ ବୁଲି ଦଳୀୟ ପ୍ରାର୍ଥୀଙ୍କ ପ୍ରଚାରରେ ଲାଗି ପଡ଼ିଛନ୍ତି।
ଅର୍ଦ୍ଧାଧିକରୁ ଉର୍ଦ୍ଧ୍ୱ ୱାର୍ଡ଼ ଆମେ ପଦଯାତ୍ରା ମାଧ୍ୟମରେ, ଲୋକଙ୍କୁ ଭେଟିବା ମାଧ୍ୟମରେ ପ୍ରଚାର କାମ ସାରିଲୁଣି। କର୍ମୀ ଲାଗିଯାଇଛନ୍ତି ତାଙ୍କର ବୁଥ୍ ସଜାଡ଼ିବା ପାଇଁ। ଆଶା କରୁଛୁ ଇଏ ନିର୍ବାଚନ କଟକ ପାଇଁ ଏକ ନିର୍ଣ୍ଣାୟକ ନିର୍ବାଚନ ହେବ, କଟକର ପ୍ରଗତି ପାଇଁ, ବିକାଶ ପାଇଁ।
ବଢ଼ିଆ ଭାବରେ, ଭଲ ଭାବରେ ପ୍ରଚାର ଚାଲିଛି। ଆଉ ସବୁବେଳେ ତ କଂଗ୍ରେସ ରହିଛି, ରହି ଆସିବ। ତା ମଝିରେ ଯେଉଁମାନେ ଅଛନ୍ତି ସେମାନଙ୍କ କଥା ମୁଁ କହିପାରିବିନି। ଆମର ତ ବାପା ଅଜା 14 ପୁରୁଷରେ ସମସ୍ତେ କଂଗ୍ରେସ। ମୁଁ ବି କଂଗ୍ରେସ ପ୍ରାର୍ଥିନୀ ହେଇଛି। ସେଥିପାଇଁ ମୁଁ ମୋର ପ୍ରାଣ ପ୍ରଣ ଦେଇ ଚେଷ୍ଟା କରୁଛି। ଆମର ଚିହ୍ନ ହାତ ଚିହ୍ନ।
ପ୍ରଚାର ଅଭିଯାନରେ ଆଗରେ ରହିଛି ବିଜେଡି। ମେୟର ପ୍ରାର୍ଥୀ ସୁଭାଷ ସିଂ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ ବୁଲି ପ୍ରଚାର କରିଛନ୍ତି। ଚଳିତ ବର୍ଷ ପ୍ରତ୍ୟକ୍ଷ ନିର୍ବାଚନ ହୋଇଥିବାରୁ ସାଥିରେ ଭିନ୍ନ ଭିନ୍ନ ୱାର୍ଡର କର୍ପୋରେଟର ପ୍ରାର୍ଥୀ ରହିଛନ୍ତି। ଲୋକଙ୍କୁ ସିଧାସଳଖ ଭେଟି ସୁଖ ଦୁଃଖ ବୁଝିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ସରକାରଙ୍କ ସଫଳତା ବିଷୟରେ ସୂଚନା ଦେଉଛନ୍ତି। ବିଜେପି ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ରୋଲ୍ ମଡ଼େଲ୍ ଆଉ ହିରୋ ଓଡ଼ିଶାରେ। ତାଙ୍କ ଯୋଗୁଁ, ଶଙ୍ଖ ଚିହ୍ନ ଯୋଗୁଁ ଆମକୁ ବହୁତ ମାନେ ସାହାଯ୍ୟ ସହଯୋଗ ମିଳିଯାଉଛି। ତାପରେ ରହିଲା ଆମର ପରିଶ୍ରମ, ଆଉ ପରିଶ୍ରମ କଲେ ତାର ଫଳ ମିଳେ, ଆଉ ସେ ପରିଶ୍ରମ ଅନୁସାରେ ହିଁ ଆମକୁ ଫଳ ମିଳିବ। ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଯୋଗୁଁ, ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆମର କାମ ବହୁତ ସହଜ ହେଇଯାଉଛି।
ଅବି ଆଜି ପ୍ରତିଦିନ ତ ଆମେ ଡୋର୍ ଟୁ ଡୋର୍, ଘରକୁ ଘର କ୍ୟାମ୍ପେନିଂ ଆମର ହେଉଛି। ତାପରେ ଆମର ଆହୁରି ଫେଜ୍ ବଢ଼ିବ ସଂଖ୍ୟା, ମାନେ ଆଜି କାଲି ଗଲା ପରେ ଆଜିଠୁ ଆହୁରି ସଂଖ୍ୟାରେ ବଢ଼ିବ, ରାଲି ବାହାରିବ। ଅବି ଆଜି ପ୍ରତିଦିନ ତ ଆମେ ଡୋର୍ ଟୁ ଡୋର୍, ଘରକୁ ଘର କ୍ୟାମ୍ପେନିଂ ଆମର ହେଉଛି। ତାପରେ ଆମର ଆହୁରି ଫେଜ୍ ବଢ଼ିବ ସଂଖ୍ୟା, ମାନେ ଆଜି କାଲି ଗଲା ପରେ ଆଜିଠୁ ଆହୁରି ସଂଖ୍ୟାରେ ବଢ଼ିବ, ରାଲି ବାହାରିବ। ନିଶ୍ଚିତ ଭାବରେ ଲୋକ ଆମକୁ ସମର୍ଥନ କରୁଛନ୍ତି ଓ ସ୍ୱତଃସ୍ଫୂର୍ତ୍ତ ଭାବେ ସେ।
ଆଉ ମଝିରେ ପ୍ରଚାର ପାଇଁ ଗୋଟିଏ ସପ୍ତାହ, ଆଗକୁ ଆହୁରି ଜମିବ ପ୍ରଚାର। ଏବେ ଗଳି କନ୍ଦିରେ ଛାଇଗଲାଣି ପୋଷ୍ଟର ଓ ବ୍ୟାନର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।